ଏଣିକି ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ କୋଚିଂ ଏବଂ ଆଇଟି। ରାଜ୍ୟ ସରକାର ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ କୌଶଳୀ ସ୍କୁଲ ବ୍ଲକ ଜରିଆରେ ପ୍ରଯୁକ୍ତି ବିଦ୍ୟା ଏବଂ କୋଚିଂ ଶିକ୍ଷା ଗ୍ରହଣ କରିବେ। ସେମାନଙ୍କ ପାଇଁ 3 ଦିନିଆ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠାନ ହୋଇ ଚଳିତ ଶିକ୍ଷାବର୍ଷଠାରୁ ବିଦ୍ୟାଳୟର ପାଠ୍ୟକ୍ରମ ସାମିଲ ହେବ କୋଚିଂ ଏବଂ ଆଇଟି। ଏନେଇ କୌଶଳୀ ବ୍ଲକ ମୁଖ୍ୟ ପ୍ରଶିକ୍ଷଣ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଭୁବନେଶ୍ୱର ତିନିଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ପ୍ରଶିକ୍ଷଣ ଆରମ୍ଭ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ କୁଶଳୀ ହୋଇପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମୋ ସ୍କୁଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ରାଜ୍ୟ ସରକାର ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତିବିଦ୍ୟା ଓ କୋଚିଂ ଶିକ୍ଷା ଗ୍ରହଣ କରିବେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଆରମ୍ଭ କରାଯାଇଛି। 3 ଦିନ ଧରି ଭୁବନେଶ୍ୱରରେ ତିନିଟି ଉଚ୍ଚ ବିଦ୍ୟାଳୟରେ ଏହି ପ୍ରଶିକ୍ଷଣ କରାଯାଉଛି, ଯଥା ୟୁନିଟ୍ 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସଦୟ ମମତା ଅଲ୍ଲୀ ଉଚ୍ଚ ବିଦ୍ୟାଳୟ ଆରମ୍ଭ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି। ଏହି ପ୍ରଶିକ୍ଷଣରେ ସାଧାରଣତଃ ଭାବେ ମୁଖ୍ୟ ପ୍ରଶିକ୍ଷକମାନଙ୍କୁ ମାଷ୍ଟର ଟ୍ରେନିଂ ତାଲିମ ଦିଆଯାଉଛି। ବ୍ଲକ ସ୍ତରୀୟରୁ ଏଠାରେ 89 ଜଣ ବିଜ୍ଞାନ ଶିକ୍ଷକ ଏଥିରେ ଯୋଗ ଦେଇଛନ୍ତି। ତେବେ ଏମାନଙ୍କୁ ପ୍ରଯୁକ୍ତିବିଦ୍ୟାର ବିଶେଷଜ୍ଞମାନେ ପ୍ରଶିକ୍ଷଣ ଦେଉଛନ୍ତି। ତେବେ ଏହାକୁ ବିଦ୍ୟାଳୟର ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମୋ ସ୍କୁଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ବିଦ୍ୟାଳୟଗୁଡ଼ିକରେ ସ୍କୁଲ କ୍ଲବ ମାଧ୍ୟମରେ ଆକାଂକ୍ଷୀ ପାଠ୍ୟକ୍ରମ ପ୍ରଚଳନ କରାଯାଉଛି। ପାଠ୍ୟକ୍ରମରେ ଚାରିଟି ସ୍କୁଲ କ୍ଲବ କ୍ରୀଡ଼ାଙ୍ଗନ, କୌଶଳୀ, ସାହିତ୍ୟ ସୃଜନୀ, ଜିଜ୍ଞାସା ନୂତନ ଭାବେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହାକୁ ସଫଳ ପରିଚାଳନା ପାଇଁ ମୁଖ୍ୟ ପ୍ରଶିକ୍ଷଣ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଦିଆଯାଇଛି। ଗତ ସପ୍ତାହରେ କ୍ରୀଡ଼ାଙ୍ଗନ କ୍ଲବ ନିମନ୍ତେ ଏହି କାର୍ଯ୍ୟକ୍ରମ ଶେଷ ହୋଇଛି। ଏବେ କୌଶଳୀ କ୍ଲବର ପ୍ରଶିକ୍ଷଣ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ପ୍ରତି ବ୍ଲକକୁ ଜଣେ ଶିକ୍ଷକ ଏବଂ ଦେବା ପାଇଁ କାର୍ଯ୍ୟକ୍ରମ କରାଯାଉଛି। ପରବର୍ତ୍ତୀ ସମୟରେ କ୍ଲବ ସ୍ତରୀୟ ସମସ୍ତ ଶିକ୍ଷକମାନଙ୍କୁ ତାଲିମ ଦିଆଯିବ। ଜାତୀୟ ସ୍ତରୀୟ କାର୍ଯ୍ୟ କରୁଥିବା ବିଭିନ୍ନ ଅନୁଷ୍ଠାନରେ ସହଭାଗିତା ମୋ ସ୍କୁଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ବର୍ତ୍ତମାନ ସମୟରେ ଆହ୍ୱାନ ଅନୁସାରେ ଛାତ୍ରଛାତ୍ରୀଙ୍କର ପ୍ରଯୁକ୍ତିବିଦ୍ୟା ଓ କୋଚିଂ ଶିକ୍ଷା ଆବଶ୍ୟକତାକୁ ଭିତ୍ତି କରି ବିଜ୍ଞାନ ଓ ଗଣଶିକ୍ଷା ବିଭାଗ ଏହିଭଳି ନୂତନ ପାଠ୍ୟକ୍ରମ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି।